ଗୋଟିଏ ମହିଳାକୁ ଚାରି ଜଣ ଯୁବକ। ଦର୍ଶକ ବନ୍ଧୁ, ଏଇଠି ଓଢ଼ଣା ଟାଣି ଠିଆ ହୋଇଥିବା ନୀଳ ଶାଢ଼ୀ ପିନ୍ଧିଥିବା ମହିଳାଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏ ଗୋଟିଏ ମହିଳା ଥିଲେ ଆଉ ମହିଳାଙ୍କ ଚାରିପଟେ ଚାରି ଜଣ ଟୋକା ଥିଲେ। ଶେଷରେ ବନ୍ଦ ଘର ଭିତରେ ଏମିତି କିଛି ଖେଳ କରୁଥିଲେ। ମହିଳାଙ୍କର ବୟସ ମାତ୍ର 26 ବର୍ଷ, ଯାହାଙ୍କୁ ଭୁବନେଶ୍ୱରରୁ ଗାଁକୁ ନିଆଯାଇଥିଲା, ଯାହାଫଳରେ ଏ ଗୋଟିଏ ମହିଳାଙ୍କୁ ଚାରିଜଣ ଯୁବକ ଏମିତି କିଛି ଖେଳ କରୁଥିଲେ। ଶେଷରେ ପୋଲିସ ଭିତରେ ପଶିଗଲା। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ମହିଳା ଜଣକ ମୁହଁ ଲୁଚାଇ ଠିଆ ହୋଇଛନ୍ତି ଆଉ ତା ପାଖରେ ସେହି ଚାରିଜଣ ଟୋକା ମଧ୍ୟ ଅଛନ୍ତି। ଆଉ ଏ ଚାରିଜଣ ଟୋକା କୁଆଡ଼େ ଏକାବେଳକେ ମହିଳାଙ୍କ ସହିତ ସମ୍ପର୍କ ରଖୁଥିଲେ, ଯେଉଁଫଳରେ ଆଜି ଧରା ପଡ଼ିଯାଇଛନ୍ତି। ଏ ଘଟଣା ପରେ ପୁରା ଅଞ୍ଚଳରେ ଭୟ ଖେଳିଯାଇଛି। କେମିତି ଏତେ ଲୋକାରଣ୍ୟ ଅଞ୍ଚଳରେ ମଧ୍ୟ ଏଭଳି କିଛି ସେକ୍ସ ରାକେଟ୍ ଚାଲିଛି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ଘର ଭିତରୁ ଚାରିଜଣ ଯୁବକ ବାହାରିଲେ, ତା ସହିତ 26 ବର୍ଷୀୟା ମହିଳା ବାହାରିଲେ ଆଉ ସେମାନଙ୍କୁ ସିଧା ପୋଲିସ ସିଧା ଥାନାକୁ ଉଠାଇ ଆଣିଲା। ହଁ ଆଜ୍ଞା, ଆଗକୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଆସିବାକୁ ଯାଉଛି। ତା ପୂର୍ବରୁ ଶାନ୍ତି ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ପୋଲିସ ପକ୍ଷରୁ ସତର୍କତା ଅବଲମ୍ବନ ମଧ୍ୟ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ପୋଲିସ ଭଞ୍ଜନଗର ଥାନା ଶଙ୍ଖ ସାହିରେ ଥିବା ଗୋଟିଏ ଘରେ ସେକ୍ସ ରାକେଟ୍ ଚାଲୁଥିବା ବେଳେ ଜଣେ କିଙ୍ଗପିନ୍, ଜଣେ ଦେହଜୀବୀ ସମେତ ଚାରିଜଣ ଗରାଖକୁ ଗିରଫ କରିଥିବା ଜଣାପଡ଼ିଛି। ଭଞ୍ଜନଗର ଥାନା ଏସ୍ଆଇ ସମୀର କୁମାର ସେଠୀ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ଗତ 15 ତାରିଖ ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଭଞ୍ଜନଗର ଶଙ୍ଖ ସାହିରେ ରହୁଥିବା କିନ୍ନର ଅମର ନାୟକ ଓରଫ ଗୀତା ଘରେ ଏମିତି ଅନୈତିକ କାର୍ଯ୍ୟକଳାପ ଯଥା ଦେହ ବ୍ୟବସାୟୀ ଚାଲିଥିବା ଖବର ପାଇଥିଲେ। ଏହାପରେ ସେ ମହିଳା ପୋଲିସ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ବିଳମ୍ବିତ ରାତିରେ ଉକ୍ତ ଘର ନିକଟରେ ପହଞ୍ଚି ଦେଖିଥିଲେ, ଏକ ସିଡି ବିଶିଷ୍ଟ ହଳଦିଆ ରଙ୍ଗର କୋଠାରେ ତିନିଟି କୋଠରୀ ରହିଛି। ବିଶେଷ ସୂତ୍ରରୁ ଜଣାପଡ଼ିଲା ଯେ ଅମର ନାୟକ ଓରଫ ଗୀତା ହେଉଛି ସେହି ସେକ୍ସ ରାକେଟ୍ ଚଲାଉଥିବା ଜଣେ ଦଲାଲ। କିଛି ଦିନ ହେବ 26 ବର୍ଷୀୟ ବୟସ୍କ ମହିଳାଙ୍କୁ ସେକ୍ସ ରାକେଟ୍ ଚଳାଇବା ପାଇଁ ଭୁବନେଶ୍ୱର ଅଞ୍ଚଳରୁ ଆଣିଥିଲେ। ଏଥିସହିତ ଗୀତା ନାୟକ ନିୟମିତ ଭାବରେ ଭୁବନେଶ୍ୱର ଏବଂ ବ୍ରହ୍ମପୁର ଅଞ୍ଚଳର ବହୁ ନିରୀହ ମହିଳାଙ୍କୁ ମଧ୍ୟ ଆଣି ସେ ଘର ଭିତରେ ସେକ୍ସ ରାକେଟ୍ ଚଲାଉଥିବା ଜଣାପଡ଼ିଥିଲା। ସମସ୍ତ ତଥ୍ୟ ଆଧାରରେ ସେହି ଘରେ ପୋଲିସ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ଶଙ୍ଖ ସାହିର ଅମର ନାୟକ ଓରଫ ଗୀତା ଏବଂ ସ୍ଥାନୀୟ ଅଞ୍ଚଳର ଚାରିଜଣ ଗରାଖଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ, ପାଞ୍ଚଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଏହି ଘଟଣାରେ ଭଞ୍ଜନଗର ପୋଲିସ 326/26ରେ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଜୀବନାନନ୍ଦ ଜେନା କହିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.